Friends, welcome back to my another vlog. ତ ଆଜି ଆମେ ଆସିଯାଇଛୁ ଗୋଟେ ନୂଆ ଜାଗାକୁ। ମୋ ସହିତ ଭିଡ଼ିଓର ଏଣ୍ଡ ଯାଏ ରୁହନ୍ତୁ। ଆଉ ଏ ନୂଆ ଜାଗାକୁ ଆମେ ଆଜି ଯାଉଛୁ ଏକ୍ସପ୍ଲୋର କରିବାକୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଆମ ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ, ଯୋଡ଼ା ଇଷ୍ଟ ୱାଟର ହାର୍ଭେଷ୍ଟିଂ ପାର୍କକୁ। ତ ଏବେ ଆମେ ଭିତରକୁ ଯିବା, ଚାଲନ୍ତୁ ମୋ ସାଙ୍ଗରେ। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ ଦେଇଦେବାକୁ ଚାହୁଁଛି। ଏଇ ଯୋଡ଼ା ଇଷ୍ଟ ୱାଟର ହାର୍ଭେଷ୍ଟିଂ ପାର୍କ ଯେଉଁଠି ଆମେ ଅଛୁ, ଏଇଟା ଇଭିନିଂ 4:30ରେ ଖୋଲେ ଏବଂ ଇଭିନିଂ 8ଟା ବେଳେ ବନ୍ଦ ହେଇଯାଏ। ତ ଆପଣ ଯେତେବେଳେ ବି ଏଠିକି ଆସିବେ, ଏଇ ଟାଇମ୍ ସେଡ୍ୟୁଲ୍ ଭିତରେ ହିଁ ଆସିକି ୟାକୁ ବୁଲି ପାରିବେ। ତ ଚାଲନ୍ତୁ, ଏ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ୱାଟର ପାର୍କର ଏଣ୍ଟ୍ରାନ୍ସକୁ। ଏଇଠି ଲେଖା ବି ହେଇଛି rain water harvesting phase 2 Joda. ତ ଆସନ୍ତୁ, ଭିତରକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଛୁ। ତ ଭିତରକୁ ଆସୁ ଆସୁକା ଏବେ ଆମେ ଦେଖିବା ୱାଟର ଫାଉଣ୍ଟେନ୍। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ୱାଟର ଫାଉଣ୍ଟେନ୍ ଆଉ ଏଇଠି ଗୋଟେ ସିକ୍ସ ଟାଇପର ୱାଟର ଫାଉଣ୍ଟେନ୍।
ସିକ୍ସ ଏଇଟା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ପାଖରୁ ଦେଖିବା ୱାଟର ଫାଉଣ୍ଟେନକୁ। ଏଇଠି ଦେଖନ୍ତୁ, ସେ ମନା କରିଛି ବେଶୀ ପାଖକୁ ଯାଇପାରିବେନି, ଏଇଠି ଡିପ୍ ୱାଟର ଅଛି ବୋଲି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବ୍ୟୁଟିଫୁଲ ସିନେରୀ, ଉପରେ ପାହାଡ଼ ଡିଜାଇନ ଏଇଠି ଗୋଟେ ଭଲ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ସାଇଡରେ ଗୋଟେ ଫାଉଣ୍ଟେନ। ଆପଣ ଯେତେବେଳେ ବି ଷ୍ଟ୍ରେସ୍ ଥାଆନ୍ତୁ, ଏଇଠିକି ଜରୁର ଆସିବେ, ଆପଣଙ୍କ ମାଇଣ୍ଡ ରିଲାକ୍ସ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜାଗାଟେ ହେଇଛି ଖେଳା ଖେଳି କରିବା ପାଇଁ ଆଉ ଏକ୍ସରସାଇଜ କରିବା ପାଇଁ। ସକାଳୁ ଯେତେବେଳେ ବି ଆସିବେ, ଏଇଠିକି ଆସିକି ଜରୁର ଏକ୍ସରସାଇଜ କରିବେ, ଆପଣ ମାଇଣ୍ଡ ରିଲାକ୍ସ ହେଇଯିବ। ଗୋଟେ ଆଇଡିଆ ଅଛି। ତ ଫ୍ରେଣ୍ଡସ୍, ଏବେ ଆପଣ ମୋ ପଛପଟେ ଗୋଟେ ଟାଟା ଷ୍ଟିଲର ପ୍ଲାଣ୍ଟ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଏଇଠୁ ଆଇରନ୍ ବାହାରିକି ଯାଉଛି ପ୍ରୋସେସିଂ ହେବାକୁ। ତ ଏ ସବୁ ଆଇରନ୍ ଓର୍ ବାହାରିକି ଏଇ ପ୍ଲାଣ୍ଟରେ ପ୍ରୋସେସିଂ ହୁଏ। ଦେଖନ୍ତୁ, ଏଇଠି ପାଖରେ ଗୋଟେ ଜିମ୍ ଏରିଆ ବି ଅଛି, ମାନେ ସେଇଠି ଏକ୍ସରସାଇଜ ଏରିଆ, ଏଇଠି ଜିମ୍ ଏରିଆ।
ଦେଖନ୍ତୁ, ଏଇଠି ଗୋଟେ ୟୋଗା କର୍ଣ୍ଣର ବି ଅଛି। ଏଇଠି ଫିଲହାଲ ଆଉ ଗୋଟେ ଫାଉଣ୍ଟେନ ଜାଗା ଅଛି, କିନ୍ତୁ ଫିଲହାଲ ଏବେ କିଛି ଫାଉଣ୍ଟେନ ଏଥିରେ ନାହିଁ, ବନ୍ଦ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ଇନଫର୍ମେସନ ଦେବା ଭୁଲି ଯାଇଥିଲି। ଏଇଠି ଆପଣଙ୍କ ପଛପଟେ ଗୋଟେ ପାହାଡ଼ ଦେଖିପାରୁଥିଲେ। ଆଉ ଏଇଟା ଗୋଟେ ପାହାଡ଼ ନୁହେଁ, ଏଇଟା ହଉଛି ଗୋଟେ ଆଇରନ୍ ମାଇନ୍ସ। ଆଉ ଏଇଠି ଆଇରନ୍ ଓର୍ ଖୋଳା ହେଇକି, ଏଇଠି ଟ୍ରେନ୍ ବି ଦେଖିପାରୁଛନ୍ତି, ସେ ଆଇରନ୍ ଓର୍ ସେଇ ପାହାଡ଼ରୁ ଖୋଳା ହେଇକି ଟ୍ରେନରେ ପଠେଇକି ଡିଫରେଣ୍ଟ ଜାଗାକୁ ଟ୍ରାନ୍ସପୋର୍ଟ ହୁଏ। ତ ଫ୍ରେଣ୍ଡସ୍, ଆପଣ ମନେ ଥିବ ଯେ ମୁଁ ଆପଣଙ୍କୁ ଭିଡ଼ିଓ ଫାର୍ଷ୍ଟରେ କହିଥିଲି ଯେ ଏଇଟା ହେଉଛି ଯୋଡ଼ା ଇଷ୍ଟ ୱାଟର ହାର୍ଭେଷ୍ଟିଂ ପାର୍କ। ତ ଏଇଠି ଦେଖନ୍ତୁ, ଏଇଠି ବର୍ଷା ହେଲେ ସବୁ ପାଣି ଆସିକି ଷ୍ଟୋର ହୁଏ। ସେଇଠି ଦେଖିପାରୁଥିବେ, ସେଠି ଫୁଲ୍ ହେଉଛି ପାଣି। ସେଇଠି ଯୋଉ ମଟରଟା ଲାଗିଛି, ଏଇଠି ପାଣି ଅଛି, ସେଇଗୁଡ଼ା ସେଠି ପ୍ୟୁରିଫାଇ ହୁଏ ଆଉ ପୁରା ସିଟିକୁ ସପ୍ଲାଏ ହୁଏ। ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ଏତିକି। ଆଉ ଥରେ ଦେଖା ହବା ମୋର ନେକ୍ସଟ ଭ୍ଲଗ୍ରେ। ସେତେବେଳେ ଯେ ଆପଣ ଭଲରେ ଥାଆନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ସେତେବେଳେ ଯାଏ ବାଏ ବାଏ।